ଆରମ୍ଭ ହୋଇଛି ଯୁଦ୍ଧ, ମଇଦାନରେ ଆଶାୟୀ ପ୍ରାର୍ଥୀ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପତ୍ର ଦାଖଲ ପରେ ଲାଞ୍ଜିଆ ପଞ୍ଚାୟତର ନୂତନ ସରପଞ୍ଚ ପ୍ରାର୍ଥୀ ଭାବରେ 3 ଜଣ ଓ ସମିତି ସଭ୍ୟ ପ୍ରାର୍ଥୀ ନିମନ୍ତେ 4 ଜଣ ମଧ୍ୟରେ ଆସନକୁ ହାତେଇବା ପାଇଁ ସମସ୍ତଙ୍କ ମଧ୍ୟରେ ଅଙ୍କ କଷାକଷି ଆରମ୍ଭ ହୋଇଯାଇଛି। ପୂର୍ବତନ ସରପଞ୍ଚ ଚଳିତ ଥର ସରପଞ୍ଚ ହେବାକୁ ଆଶା ବାନ୍ଧିଥିବା ବେଳେ ଗତଥରର ନାୟବ ସରପଞ୍ଚ ଅନିଲ ଗୌଡ଼ ତଥା କୁରା ଗୌଡ଼ ଚଳିତ ନିର୍ବାଚନ ପାଇଁ ନିଜର ସମ୍ପୂର୍ଣ୍ଣ ତଥ୍ୟ ଓ ଲୋକବଳ ଲଗାଇଥିବା ଦେଖାଯାଏ। ଗତଥରର ବ୍ଲକ ସଭାପତି ସନ୍ତୋଷ ଚୌଧୁରୀ ଚଳିତ ଥର ସରପଞ୍ଚ ପ୍ରାର୍ଥୀ ଆସନ ନିମନ୍ତେ ନିଜ 5 ବର୍ଷର କାର୍ଯ୍ୟକଳାପ ଓ ଲୋକ ସୁସମ୍ପର୍କକୁ ନେଇ ବିଜୟୀ ହେବା ପାଇଁ ଦୌଡ଼ରେ ଜୋରସୋରରେ ଆଗେଇଛନ୍ତି। ଅନ୍ୟପଟେ ସମିତି ସଭ୍ୟ ରୂପରେ କାହ୍ନୁଚରଣ ପାତ୍ର, ଗୋବିନ୍ଦ ଗୌଡ଼, ଦୀପ୍ତି ଗୌଡ଼ ଓ ନିରଞ୍ଜନ ଗୌଡ଼ଙ୍କ ମଧ୍ୟରେ କଡ଼ା ଟକ୍କର ହେବାର ସମ୍ଭାବନା ରହିଛି। ତେବେ ଦେଖିବାକୁ ବାକି ରହିଲା, ନିର୍ବାଚନରେ ଲୋକଙ୍କ ପାଖକୁ ଯାଇ କେଉଁ ପ୍ରାର୍ଥୀ କେତେ ଭୋଟ ଆଣୁଛନ୍ତି।
ମୁଁ ହେଉଛି ସନ୍ତୋଷ କୁମାର ଚୌଧୁରୀ। ମୁଁ କୁକୁଡ଼ାଖଣ୍ଡି ବ୍ଲକ ବିଜୁ ଜନତା ଦଳ ସଭାପତି ଅଛି। ତା ସାଥିରେ ବର୍ତ୍ତମାନ ମୁଁ ସରପଞ୍ଚ ପାଇଁ ବୋଲିକି ପ୍ରାର୍ଥୀ ଭାବରେ ଲାଞ୍ଜିଆ ପଞ୍ଚାୟତରୁ ପ୍ରତିଦ୍ୱନ୍ଦିତା କରୁଛି।
ଆଚ୍ଛା ସାର୍, ଗତ ଥର ଆପଣ ସରପଞ୍ଚ ଥିଲେ?
ନାଇଁ, ଗତ ଥର ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 2017 ମସିହାରେ ଯେତେବେଳେ ଅନୁଷ୍ଠିତ ହୋଇଥିଲା, ସେତେବେଳେ ଆମର ସେଡୁଲ କାଷ୍ଟ ମହିଳା ହେଇଥିଲା, ଯାହାକି ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ସଭ୍ୟ ସମସ୍ତଙ୍କୁ ନେଇକି ମୁଁ ମୋ ବ୍ୟାନରରେ ଲୋକମାନଙ୍କ ପାଖକୁ ଯାଇଥିଲି, ଲୋକଙ୍କ ଆଶୀର୍ବାଦ ଭିକ୍ଷା କରିଥିଲି। ଲୋକମାନେ ମଧ୍ୟ ମୋତେ ସହଯୋଗ କରିକି ନିର୍ବାଚିତ କରାଇଥିଲେ। ଆମର ଯେଉଁ ଯାହାକୁ ଆମେ ପ୍ରାର୍ଥୀ କରିଥିଲୁ, ତାଙ୍କୁ ସାହାଯ୍ୟ କରିଥିଲୁ। ଆଉ ଯାହାଫଳରେ 5 ବର୍ଷ ମୁଁ ସୁରୁଖୁରୁରେ ଲୋକଙ୍କ ପାଇଁ କାମ କରିଛି। ବହୁ ଗୁଡ଼ିଏ ଯୋଜନା ପ୍ରସ୍ତୁତ କରିଛି।
ଆଜ୍ଞା, ସେଇ ଯୋଉ 5 ବର୍ଷ ଆପଣ ଯୋଉ କାମ କଲେ, ସେଇ 5 ବର୍ଷରେ ଆପଣ କ'ଣ କ'ଣ କରିଛନ୍ତି କିଛି କହିପାରିବେ?
ବହୁତ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଦୀର୍ଘ 20 ବର୍ଷ, 25 ବର୍ଷ ଧରିକି ଏ ପଞ୍ଚାୟତ ଯେଉଁ ଅବହେଳିତ ହେଇକି ଥିଲା, ଦକ୍ଷିଣପୁର ପଞ୍ଚାୟତ ହେଇକି ଥିଲା, ଗତ ଥର ନୂଆ ପଞ୍ଚାୟତ ଏଇଟା ହେଲା, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେଇଥିଲା, ଯାହାଫଳରେ ପ୍ରାୟ କୋଟି କୋଟି ଟଙ୍କାର କାମ ଏ ପଞ୍ଚାୟତରେ ମୁଁ କରେଇଛି। ଜନସାଧାରଣ ତାର ଉପକୃତ ପାଇଛନ୍ତି। ଏଠି ଉଦାହରଣ ସ୍ୱରୂପ କହିବାକୁ ଗଲେ 35 ଲକ୍ଷ ଟଙ୍କାର ପଞ୍ଚାୟତ ଅଫିସ କରିଛି, 35 ଲକ୍ଷ ଟଙ୍କାର କଲ୍ୟାଣ ମଣ୍ଡପ କରିଛି ଏବଂ ଲାଞ୍ଜିଆ ଠାରୁ ବୁଦାଲୁଣ୍ଡି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ 72 ଲକ୍ଷ ଟଙ୍କାର ମଧ୍ୟ ମୁଁ ରୋଡ଼ ରାସ୍ତା କରେଇଛି ଏବଂ ବାଗଜରୀ ଠାରେ ଗୋଟେ 53 ଲକ୍ଷ ଟଙ୍କାର ଗୋଟେ ଜଳ ପରିମଳର ୱାଟର ଟ୍ୟାଙ୍କ କରି ଗାଁଟାକୁ ଜଳ ପରିମଳର ବ୍ୟବସ୍ଥା କରିଛି। ୱାଟର ସପ୍ଲାଇ ସିଷ୍ଟମଟା ଗାଁକୁ ଦେଇଛି। ତା ବାଦ ମଧ୍ୟ ଅନ୍ୟାନ୍ୟ ଯୋଜନା ଏମିତି କରିଛି। କେଉଁ ଗାଁକୁ ରାସ୍ତା ନଥିଲା, କେଉଁ ଗାଁକୁ ଘାଟ ନଥିଲା, ପ୍ରାୟ ବହୁତ ଜାଗାରେ ପୋଖରୀ ଗୁଡ଼ାର ପୁନରୁଦ୍ଧାର କରିଛି। ଲୋକମାନଙ୍କ ଗାଧୁଆ ପାଧୁଆଠୁ ଧରିକି ଲୋକମାନଙ୍କ ଚାଷ ଜମିକୁ ଚାଷକୁ ପାଣି ସୁବିଧା କରିବା ପାଇଁ ସେ ବନ୍ଦୋବସ୍ତ ମଧ୍ୟ କରିଛି। ଗାଁ ଗାଁରେ ଲାଇଟ୍, ବିଜୁଳି ଆଲୋକର ବ୍ୟବସ୍ଥା କିଛି ନଥିଲା, ସବୁ ଗାଁରେ ଲାଇଟ୍, ବିଜୁଳି ଆଲୋକର ବ୍ୟବସ୍ଥା କରିଛି ଏବଂ ଶ୍ମଶାନ ମଣ୍ଡପ, ନୂଆ ଡିଜାଇନରେ ଶ୍ମଶାନ ମଣ୍ଡପ ମଧ୍ୟ ଲାଞ୍ଜିଆରେ କୁହନ୍ତୁ, ବାଳକୃଷ୍ଣପୁର କୁହନ୍ତୁ, ବୁଦାଲୁଣ୍ଡି କଥା କୁହନ୍ତୁ, ସବୁ ଜାଗାରେ କରିଛି। ଏବଂ ଅନ୍ୟାନ୍ୟ ଜାଗାରେ ଯେଉଁଟାକି ପଦରବାଲି କୁହନ୍ତୁ, ବାଘଜରୀ କୁହନ୍ତୁ, ବିରିବାଡ଼ିଆ କୁହନ୍ତୁ, ଭଗବାନପୁର କୁହନ୍ତୁ, ସବୁ ଜାଗାରେ ଟଙ୍କା ବି ସାଙ୍କସନ୍ ହେଇକି ରହିଛି। ମୋ ସମୟରେ ଟଙ୍କା ସାଙ୍କସନ୍ କରିଛି। ଆଉ ବହୁତ ଗୁଡ଼ିଏ କାମ କରିଛି, ଯେଉଁଟାକି ଆମ ଗାଁ ବିକାଶ ଜରିଆରେ ଆପଣଙ୍କର 25 ଲକ୍ଷ ଟଙ୍କାର ବ୍ୟୟରେ ପ୍ରାୟ କେଉଁ ଗାଁରେ 5 ଲକ୍ଷ, କେଉଁ ଗାଁରେ 4 ଲକ୍ଷ, କେଉଁ ଗାଁରେ 3 ଲକ୍ଷ କରିକି ସେ ମଧ୍ୟ ଭାଗ ବାଣ୍ଟିକି ସବୁ ଗାଁରେ କାମ କରେଇଛି ଏବଂ ଏଡ଼େ ବଡ଼ ଶିଶୁ ଉଦ୍ୟାନ ମଧ୍ୟ ଲାଞ୍ଜିଆ ପଞ୍ଚାୟତ ଅଫିସ ପାଖରେ କରିଛି। ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ାକ ଯେଉଁ ଭୋତ କୋଠି ହେଇକି ଥିଲା, ତାହା ମଧ୍ୟ ପୁନରୁଦ୍ଧାର କରିଛି। ନୂଆ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ସ୍ଥାପନା କରିପାରିଛି ଏବଂ ସର୍ବୋପରି ମୁଁ ଚେଷ୍ଟା କରିଛି ସବୁବେଳେ SHG ଗ୍ରୁପମାନଙ୍କୁ, SHG ମା ମାନଙ୍କୁ କିନ୍ତୁ ଆଗକୁ ନେବା ପାଇଁ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଙ୍କ ନେତୃତ୍ୱରେ ଯେଉଁ ପ୍ରକାର ମିଶନ ଶକ୍ତିକୁ ଗୁରୁତ୍ୱ ଦିଆଯାଉଛି, ସେ ମାଆଙ୍କ ମାନଙ୍କୁ ଗୁରୁତ୍ୱ କରିବା ପାଇଁ, ମା ମାନଙ୍କୁ ଆଗକୁ ନେବା ପାଇଁ ଆଉ ଏ ପଞ୍ଚାୟତର ଡେଭଲପ ହେଲେ, ଯେତେ ମା ମାନଙ୍କ ଡେଭଲପ ହେବ, ତେବେ ଯାଇ ଏ ପଞ୍ଚାୟତର ଡେଭଲପ ହେବ, ଏ ଚିନ୍ତା ନେଇକି ସେମାନଙ୍କୁ ମଧ୍ୟ କାର୍ଯ୍ୟକ୍ରମକୁ ସହଯୋଗ କରିଛି, ସେମାନଙ୍କ ପାଇଁ ସାହାଯ୍ୟ ସହାନୁଭୂତି ବି ଦେଇଛି।
ସବୁ ପ୍ରକାର ଉନ୍ନତିମୂଳକ କାମ ଏ ପଞ୍ଚାୟତରେ ମୁଁ କରିଛି।
ଆଚ୍ଛା, ଚଳିତ ନିର୍ବାଚନରେ ଆପଣ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଆଜ୍ଞା।
ତ ଆପଣଙ୍କର ଲୋକମାନଙ୍କ ପାଖକୁ କେଉଁ ମୋଟୋ ନେଇକିରି ଭୋଟ ପାଇଁ ଯିବେ ଆପଣ?
ବିକାଶ କଥା କହିବା ପାଇଁ ମୁଁ ଯିବି। ଯେହେତୁ ମୁଁ ବିକାଶ କରିଛି, ପ୍ରାୟ ଶତାଧିକ ଲୋକଙ୍କର ମୁଁ ରେସନ କାର୍ଡ କରିଛି। ଶତାଧିକ ସଂଖ୍ୟାରେ ଲୋକଙ୍କର ମୁଁ ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା, ଅବିବାହିତ ଭତ୍ତା ମଧ୍ୟ କରିଛି। ଆଉ ବହୁତ ଗୁଡ଼ିଏ ଗୁହାଳ ମଧ୍ୟ ପ୍ରାୟ 100 ଜଣ, ଗୋଟେ 100ଟା ପରିବାର ପାଇଁ ଗୁହାଳ ମଧ୍ୟ ପାସ୍ କରି ଆଣିଛି, ଯେଉଁଟାକି ଗାଈ ଗୁହାଳ ହେଇପାରିବ, ଛେଳି ଗୁହାଳ ହେଇପାରିବ, କୁକୁଡ଼ା ଗୁହାଳ ହେଇପାରିବ। ସେସବୁ ମୁଁ କରିଛି, ଯୋଜନା ପ୍ରସ୍ତୁତ କରିଛି। ଆଉ ଲେବର କାର୍ଡ଼ ମଧ୍ୟ ପ୍ରାୟ ବହୁତ ଲୋକର, ଆମ ପଞ୍ଚାୟତରୁ 150ରୁ 200 ଜଣର ମୁଁ ଲେବର କାର୍ଡ଼ ମଧ୍ୟ ଅତି ନିକଟରେ ମଧ୍ୟ ମୁଁ କରିସାରିଛି। ଯେହେତୁ କି ଲେବର ଶ୍ରେଣୀର ଲୋକମାନେ ବ୍ରହ୍ମପୁର ସହର ତଳି ଅଞ୍ଚଳ ହେଇଥିବାରୁ ଆମ ପଞ୍ଚାୟତ ଏଠି ପ୍ରାୟ ଲେବର ଶ୍ରେଣୀ ଉପରେ ବିଶ୍ୱାସ କରୁଛନ୍ତି, ଭରସା କରି ଚଳୁଛନ୍ତି, ବଞ୍ଚୁଛନ୍ତି। ସେଥିପାଇଁ ସେମାନଙ୍କର ଲେବର କାର୍ଡ଼ ମଧ୍ୟ ମୁଁ କରିଛି। ସେଇ ମୁଦ୍ଦା ନେଇକି ଲୋକ ପାଖକୁ ଯିବି। ମୁଁ ଯାହା ଯାହା ବିକାଶ କରିଛି, ଏ ଅଞ୍ଚଳର ଯାହା ଯାହା ଅସୁବିଧା ସୁବିଧା ଥିଲା ତାହା ପୂରଣ କରିଛି। ଖାଲି ସମୟରେ ଯେତେବେଳେ ଯେଉଁ ସମୟରେ ବି ମୋତେ ଯିଏ ଯେଉଁ କଥା କହିଛି, ଏ ପଞ୍ଚାୟତର ଯାହାର ଯେଉଁ ସମସ୍ୟା ହୋଇଛି, ଯେତେବେଳେ ମୋତେ ଡାକରା ହେଇଛି, ଯେତେବେଳେ ମୋତେ ଖବର ମିଳିଛି, ଯେତେବେଳେ ମୋ ପାଖକୁ ଲୋକ ଆସିଛନ୍ତି, ମୁଁ ଖାଲି ହାତରେ କାହାକୁ ଫେରେଇନି। ମୁଁ ଚେଷ୍ଟା କରିଛି ଅନୀତି ଯେଉଁ ଆଶୀର୍ବାଦ ମୋତେ ଦେଇଥିଲେ, ତାର ଆଶୀର୍ବାଦ ଫଳସ୍ୱରୂପ ମୁଁ ସେମାନଙ୍କର ସେବା କରିବା ପାଇଁ ଦିନ ରାତି ଏକ କରି ସେମାନଙ୍କୁ ମୁଁ ସେବା କରିଛି।
ନା ଅନିଲ କୁମାର ଗୌଡ଼, ଲାଞ୍ଜିଆ ନାୟକ ସରପଞ୍ଚ ଥିଲି। ବର୍ତ୍ତମାନ ଏବେ ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ପକେଇଛି।
ଆଚ୍ଛା, ଏଇ ଯୋଉ ଆମର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯୋଉ ନାମାଙ୍କନ ଆପଣ ପକେଇଛନ୍ତି, ଏଇ ନାମାଙ୍କନ ଆପଣ ମିଳି ସାରିଲା ପରେ ଲୋକଙ୍କ ପାଖକୁ, ଜନସାଧାରଣଙ୍କ ପାଖକୁ କେଉଁ ମୋଟୋ ନେଇକିରି ଲୋକଙ୍କ ପାଖକୁ ଯିବେ?
ଲୋକଙ୍କର କାମ ପତ୍ର, ଲୋକଙ୍କର ବାର୍ଦ୍ଧକ୍ୟ ଭତ୍ତା, ଲୋକଙ୍କର ଘର, ଇନ୍ଦିରା ଆବାସ, ବିଜୁ ପକ୍କା ଘର, ଏ ପ୍ରକାର ଗୋଟେ ସବୁ ଲୋକଙ୍କର କାମ କରାହବ।
ଆଚ୍ଛା, ଆପଣଙ୍କ ଏଇ ଏରିଆରେ ଗୁଡ଼ାଏ ଲୋକଙ୍କର ଗୋଟେ ଦାବି ରହୁଛି ଯେ ସେ ଲୋକମାନଙ୍କୁ ଇନ୍ଦିରା ଆବାସ ମିଳିନାହିଁ। ତାହା ଉପରେ ଆପଣ କ'ଣ ଆପଣଙ୍କ ପ୍ରତିକ୍ରିୟା ଦେବେ କି?
ବର୍ତ୍ତମାନ ଏବେ ଗୋଟେ 150 ଲୋକ, ଆମର 60 50 ଲୋକଙ୍କର ଲିଷ୍ଟ ନାଁ ଅଛି। ବର୍ତ୍ତମାନ ଇଲେକ୍ସନ ପରେ ତାଙ୍କୁ ମିଳିପାରେ ଆଉ।
ଆଚ୍ଛା, ଆଉ ତାହେଲେ ଆପଣ ଏଇ ନିର୍ବାଚନରେ ଆପଣ ଜିତିବାକୁ ଆଶାୟୀ ଅଛନ୍ତି କି?
ହଁ।
100%।
100%। ଲୋକଙ୍କର ଡ୍ରେନ୍ ଧରି, ରୋଡ଼ ଧରି ସବୁ କିଛି କାମ କରାଯିବ।
ହଁ, କାହ୍ନୁଚରଣ ପାତ୍ର।
ସାର୍, ଆପଣ ଯେଉଁ ଏଇ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହୋଇଅଛି, ଏଇ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆପଣ ଯେଉଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ଆପଣ ଲୋକଙ୍କ ପାଖକୁ ଯଦି ତାର ପଛର କେଉଁ ମୋଟୋ ଧରିକି ଲୋକଙ୍କ ପାଖକୁ ଯିବେ?
ଦେଖନ୍ତୁ, ମୁଁ ଆଜକୁ 20 ବର୍ଷରୁ ଅଧିକ ହେବ ଶିକ୍ଷାଦାନ କରୁଛି। ତା ସହିତ ଗରିବ ପିଲାମାନେ ମଧ୍ୟ ଯେଉଁଠି ଥାଉଛନ୍ତି, ତାଙ୍କୁ ଜାକିକି ପାଠ ପଢ଼େଇକି ତାଙ୍କ ଦାୟିତ୍ୱ ପୁରା ନେଉଛି। ତ ତା ସହିତ ଲୋକ ମଧ୍ୟ ସେବା କରୁଛି। ଲୋକ ଯାହା ଯାହା ସମସ୍ୟା ଥାଉଛି, ମୋ ପାଖକୁ ଆସିଲେ ମୁଁ ତାଙ୍କର ସେବା କରୁଛି। ତ ଏମିତି କରିବା ଦ୍ୱାରା ମୋତେ କିଛି ଲୋକ କହିଲେ, ତୁମେ ତ ସବୁ କରୁଛ, ତ ରାଜ୍ୟ ଆମର ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ୍ ଚାଲିଛି, ତ ଆପଣ ପ୍ରାର୍ଥୀପତ୍ର କାହିଁ ଦାଖଲ କରୁନାହାନ୍ତି? କରିକି ଆମର ମାନେ ଲୋକ ସେବା କରିବା ପାଇଁ ଗୋଟେ ମାଧ୍ୟମ। ତ କହିବା ଯୋଗୁଁ ମୁଁ ଆଜି ଇଲେକ୍ସନ୍ ଠିଆ ହେଲି ଆଉ ଲୋକଙ୍କ ପାଖକୁ ଯାଇକି ଲୋକଙ୍କର ସମସ୍ୟା ବୁଝୁଛି। ଆଉ ଯଦି ଆଗାମୀ ଭବିଷ୍ୟତରେ ସେମାନଙ୍କର କାମ ମଧ୍ୟ କରିବି।
ତାହେଲେ ଆଗରୁ ଆପଣ ଜନସେବା କରୁଥିଲେ?
ହଁ, ସବୁ 20 ବର୍ଷ ଅଧିକ ମୁଁ କରୁଛି।
ସେଇ ଜନସେବା ପାର୍ଥକ୍ୟ କରିକିରି 20 ବର୍ଷ ଧରି ଯେଉଁ ସେବା କରୁଥିଲେ, ତାକୁ ପାର୍ଥକ୍ୟ କରି ଆପଣ ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି।
ଆଜ୍ଞା।
ଆଚ୍ଛା, ଏଇ ନିର୍ବାଚନ ମଇଦାନରେ ଆପଣ ଜିତିବାର ଆଶାୟୀ ଅଛନ୍ତି କି?
ଦେଖନ୍ତୁ, ଜିତିବା ହାରିବା ତ ଲୋକଙ୍କ ପାଖରେ ନିର୍ଭର କରୁଛି। ଯେହେତୁ ଲୋକମାନେ ହିଁ ମୋତେ ଆଜି ଠିଆ କରିଛନ୍ତି, ତ ମୁଁ ଆଶା କରୁଛି ଲୋକଙ୍କ ସହଯୋଗ ରହିଲେ ନିଶ୍ଚୟ ଜିତିବି। ଦେଖନ୍ତୁ, ରାଜ୍ୟ ସରକାର ବହୁତ ଗୁଡ଼ିଏ ଯୋଜନା କରୁଛନ୍ତି, ଲୋକଙ୍କର ସବୁ ପ୍ରକାର ଯୋଜନା କରୁଛନ୍ତି, କିନ୍ତୁ କିଛି ରାଜନୈତିକ ଲୋକ ନିଜ ସ୍ୱାର୍ଥ ଦୃଷ୍ଟିରୁ ଦେଖିକି ଲୋକ ପାଖରେ ସମସ୍ତ ଯୋଜନା ପହଞ୍ଚାଇ ପାରୁନାହାନ୍ତି। ତ ଯେତେବେଳେ ମୁଁ ଘର ଘର ବୁଲି ଦେଖିଲି, ବହୁତ ଲୋକ ଇନ୍ଦିରା ଆବାସ ପାଇନାହାନ୍ତି, କାହା ପାଖରେ ରେସନ କାର୍ଡ଼ ମଧ୍ୟ ନାହିଁ, ବହୁତ ନାନା ପ୍ରକାର ଲୋକ ଅସୁବିଧା ହେଇ ଅଛନ୍ତି। କେବଳ ରାଜନୈତିକ ଉଦ୍ଦେଶ୍ୟ କିଛି କରୁନାହାନ୍ତି। ତ ମୁଁ ସେ ଜିନିଷଟା ଦେଖିଲି, ତ ସେ ସରକାରଙ୍କର ସବୁ ଯୋଜନା ଗୁଡ଼ିକ ଯେମିତି ଲୋକ ପାଖରେ ପହଞ୍ଚିବ, ତାକୁ ଆଖି ଆଗରେ ରଖି ମୁଁ ଆଜି ନିର୍ବାଚନ।
ଗୋବିନ୍ଦ ଚନ୍ଦ୍ର ଗୌଡ଼, ବାଳକୃଷ୍ଣପୁର, ଲାଞ୍ଜିଆ ପଞ୍ଚାୟତ।
ଆଚ୍ଛା ସାର୍, ଆପଣ ଏଇ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରେ ଆପଣ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, ଆପଣ ପ୍ରାର୍ଥୀପତ୍ର ପାଇସାରିଲା ପରେ କେଉଁ ସମସ୍ୟା ନେଇକି ଲୋକଙ୍କ ପାଖକୁ ଯିବେ?
ଆମେ ଗ୍ରାମାଞ୍ଚଳରେ କାମ କରୁଛୁ। ଆମର ମୁଖ୍ୟ କଥା ହେଲା ଲୋକଙ୍କର ସେବା କରିବା, ସମୟ ସମୟରେ ବନ୍ଧୁତ୍ୱ ସ୍ଥାପନ କରି ସେମାନଙ୍କୁ ସାହାଯ୍ୟ କରିବା। ଆଉ ଗୋଟେ ସରକାରଙ୍କ ତରଫରୁ ଗ୍ରାମାଞ୍ଚଳରେ ଗରିବ ଲୋକଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ସବୁ ତିଆରି ହେଉଛି, ସେଇଟା ଲୋକଙ୍କ ପାଖରେ ପହଞ୍ଚେଇବା, ଏଇଟା ହେଉଛି ମୋର ମୁଖ୍ୟ କାରଣ। କାହିଁକି ଟିଭିରେ ଦେଖୁଛନ୍ତି, ମିଡ଼ିଆରେ ଦେଖୁଛନ୍ତି, ସରକାର ବିଭିନ୍ନ ପ୍ରକାର ଲୋକଙ୍କ ହିତରେ ଯୋଜନା ତିଆରି କରୁଛନ୍ତି, ସେଇଟା ଲୋକଙ୍କ ପାଖରେ ପହଞ୍ଚି ପାରୁନି। ସେଇଟା ହେଉଛି ମୋର ମୁଖ୍ୟ କର୍ତ୍ତବ୍ୟ।
ଆଚ୍ଛା ସାର୍, ଆପଣ ଏଇ ଇଲେକ୍ସନରେ ଯଦି ଆପଣ ଜିତିବାକୁ ଆଶାୟୀ ଅଛନ୍ତି କି?
ଲୋକଙ୍କ ଉପରେ।
ଲୋକଙ୍କ
ଲୋକଙ୍କ ଉପରେ ନିର୍ଭର କରୁଛି। ଯେହେତୁ ମୁଁ ପିଲାକାଳ ସୋସିଆଲ ୱାର୍କର, ଆଜି ବି ଲୋକଙ୍କ ସାଙ୍ଗରେ ଅଛି। ଆମେ ଏଥିପୂର୍ବରୁ ଗ୍ରାମ ପଞ୍ଚାୟତ ରାଜନୀତିରେ, ବ୍ଲକ ରାଜନୀତିରେ ଲୋକଙ୍କୁ କ୍ୟାଣ୍ଡିଡେଟ୍ କରିକି ତା ପଛରେ ରହି କାମ କରୁଛୁ। ଏଥର ହିଁ ମୋତେ ସୁଯୋଗ ମିଳିଛି ବୋଲି ମୁଁ ପକେଇଛି। ଲୋକେ ବିଚାର କରିବେ। ଯଦି ବିଚାର କରି ଆମକୁ ଆଉ ଟିକେ ହୋପ୍ ମିଳିବ, ସ୍ପିଡ ମିଳିବ ଲୋକଙ୍କ ପାଇଁ କାମ କରିବା ପାଇଁ।
ଆଚ୍ଛା, ଏଇ ଆପଣ ଯୋଉ ଆଗରୁ ଯୋଉ ସମାଜସେବା କରୁଥିଲେ, ସେଟାକୁ ଆଉ ଟିକେ ଅଧିକ କରିପାରିବେ।
ଏନକରେଜ ସପୋର୍ଟ ମିଳିବ।
ଜିତିପାରିବେ।
ଆପଣଙ୍କର କଣ ଜିତିବା ପାଇଁ ଆଶା ଅଛି ତ? ଆପଣ ଜିତିବେ ବୋଲି ଆଶା?
ମୁଁ ଆଜି ଲୋକାଲରେ ଯେତେ ଲୋକର କାମ କରିଛି, ମୁଁ 100% ସିଓରିଟି, ଲୋକ ମୋ ସାଙ୍ଗରେ ଅଛନ୍ତି, ମୋତେ ଜିତେଇବେ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବିଗୁଲ ବାଜି ଯାଇଥିବା ବେଳେ ଲାଞ୍ଜିଆ ପଞ୍ଚାୟତରେ ନିର୍ବାଚନକୁ ନେଇକିରି ହଟଚହଳ ଗହଳି ଲାଗି ରହିଛି। ତେବେ ଏଠିକାର ନିର୍ବାଚିତ ମେମ୍ବରମାନଙ୍କ ଠାରୁ ଜାଣିବାକୁ ପାଇଲୁ ଯେ ଯେଉଁ ସଦସ୍ୟ ବି ନିର୍ବାଚିତ ହୁଏ, ଲୋକମାନଙ୍କ ପାଇଁ ହିଁ ସେଇମାନେ ଅହରହ କାମ କରିଚାଲିବେ।
ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକରୁ ବାଦଲ କୁମାର ଦାସଙ୍କ ସହ ସିଦ୍ଧିରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।